ନମସ୍କାର ଦର୍ଶକ ବନ୍ଧୁ, ଅଲେଖ ମହିମା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଲିଭର ବା ଫ୍ୟାଟି ଲିଭର ରୋଗର ଉପଚାର ବିଷୟରେ କହିବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଲିଭର ଏକ ଆମ ଶରୀର ମଧ୍ୟରେ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ଏହି ଅଙ୍ଗ ପ୍ରତି ଆମେ ଯଥେଷ୍ଟ ଯତ୍ନବାନ ନହେଲେ ମୃତ୍ୟୁ ହେବାର କାରଣ ଅଧିକ ମାତ୍ରାରେ ବଢ଼ିଯାଇଥାଏ। ସେଥିପ୍ରତି ଆମେ ସଚେତନ ହେବା ଆବଶ୍ୟକ। ସର୍ବପ୍ରଥମେ ଆମ୍ଭେମାନେ ଏହି ରୋଗ ହେବାର ମୂଳ କାରଣ ଜାଣିବା, ଏହା କିପରି ହୋଇଥାଏ। ଆମ୍ଭେମାନେ ଯେକୌଣସି ଖାଦ୍ୟ ଖାଇଥାଉ, ସେହି ଖାଦ୍ୟ ଅତି ସହଜରେ ହଜମ ହୋଇନଥାଏ। ସେଥିପାଇଁ ଆମ୍ଭେମାନେ ଏହି ଚର୍ବି ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଏହା ହଜମ ନ ହୋଇ ଏହା ସେଇ ଲିଭର ଉପରେ ଏକ ପରଳ ହୋଇ ମାଡ଼ି ଯାଇଥାଏ। ତେଣୁ ଲିଭରର କାମରେ ବାଧାପ୍ରାପ୍ତ ହୋଇଥାଏ। ସେଥିପାଇଁ ଆମର ଅନେକ ରୋଗ ଉତ୍ପନ୍ନ ହୋଇଥାଏ। ସେଥିପ୍ରତି ଆମ୍ଭେମାନେ ବିଶେଷ ଯତ୍ନବାନ ହେବା ଆବଶ୍ୟକ। ଏହାର ଅନ୍ୟ ଏକ କାରଣ ହେଉଛି, ଆମ୍ଭେମାନେ ଯେକୌଣସି ଖାଦ୍ୟ ଖାଉଛୁ, ବର୍ତ୍ତମାନ ଆମ୍ଭେମାନେ ଯେକୌଣସି ଖାଦ୍ୟ ଶସ୍ୟ ଏବଂ ପନିପରିବା ଖାଦ୍ୟ ଖାଉଛୁ, ତାହା ଯେ ବିଷ ସହ ସମାନ। ଏହାର କହିବାର ତାତ୍ପର୍ଯ୍ୟ ହେଉଛି, ଆମ୍ଭେମାନେ ଯେକୌଣସି ଖାଦ୍ୟଶସ୍ୟ ଉତ୍ପାଦନ କରୁଛୁ, ସେଥିମଧ୍ୟରେ ଆମ୍ଭେମାନେ ସାର ଏବଂ କୀଟନାଶକ ଔଷଧ ବ୍ୟବହାର କରୁଛୁ। ଅତ୍ୟଧିକ ସାର ଏବଂ କୀଟନାଶକ ଔଷଧ ମଧ୍ୟ ବ୍ୟବହାର କରୁଛୁ। ସେଥିପାଇଁ ଆମ୍ଭେମାନେ ଅନେକ ରୋଗର ଶିକାର ହେବାକୁ ପଡ଼ିଛି। କାରଣ ବର୍ତ୍ତମାନ ଜନସଂଖ୍ୟା ଏତେ ମାତ୍ରାରେ ହୁ ହୋଇ ବଢ଼ି ଚାଲିଛନ୍ତି, ସେଥିପାଇଁ ଆମ୍ଭେମାନେ ବାଧ୍ୟ ହୋଇ ଏହି ରସାୟନ ଜିନିଷକୁ ବ୍ୟବହାର କରୁଛୁ। କାରଣ ଏହି ରସାୟନ ଜିନିଷ ବ୍ୟବହାର କରିବା ଦ୍ୱାରା ଆମର ଖାଦ୍ୟଶସ୍ୟ ଉତ୍ପନ୍ନ ଅଧିକ ହେଉଛି। ସେଥିପାଇଁ ଆମେ ବାଧ୍ୟ ହୋଇ ଏହାର ବ୍ୟବହାର କରୁଛୁ। କିନ୍ତୁ ପ୍ରାଚୀନ କାଳରେ ଏହାର ବ୍ୟବହାର ନଥିଲା। କେବଳ ଖତ ଏବଂ ଗୋବର ଖତ ବ୍ୟବହାର ହେଉଥିଲା। ଏହି ଗୋବର ଖତ ବ୍ୟବହାର କରିବା ଦ୍ୱାରା ଏହା ମାଟିର ଉର୍ବରତା ବଢ଼ିବା ସହ ଖାଦ୍ୟ ଶସ୍ୟର ମାନ୍ୟତା ମଧ୍ୟ ବୃଦ୍ଧିପ୍ରାପ୍ତ ହେଉଥିଲା, ଯେଉଁଥିରେ ଆଗକାଳରେ ଲୋକମାନେ ଏହି ଖାଦ୍ୟଶସ୍ୟ ଖାଇ ସୁସ୍ଥ ଏବଂ ଦୀର୍ଘଜୀବୀ ହେବା ସହ ନିରୋଗୀ ମଧ୍ୟ ରହୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଆସିଛି, ସେ ସମୟ ସହ ଆମକୁ ତାଳ ଦେଇ ଚାଲିବା ଆବଶ୍ୟକ, ନଚେତ୍ ଅନ୍ୟ ଗତି ନାହିଁ। ଏହି ରୋଗ ହେବାର ତୃତୀୟ କାରଣଟି ହେଉଛି, କୌଣସି କାରଣରୁ ଆମର ପେଟ ଗ୍ୟାସ୍ କିମ୍ବା ଯେକୌଣସି ରୋଗ ହେବା ସଙ୍ଗେ ସଙ୍ଗେ ଆମେ ରୋଗର କାରଣ ନ ଜାଣି ସର୍ବପ୍ରଥମେ ଏଲୋପାଥିକ ଔଷଧ ଖାଇଥାଉ। ଏହା ଖାଇବା ଦ୍ୱାରା ଆମର ତୁରନ୍ତ ଆରାମ ଦେଇଥାଏ ସତ୍ୟ, ଏହା କୌଣସି ରୋଗକୁ ସମ୍ପୂର୍ଣ୍ଣ ଆରୋଗ୍ୟ କରିବାରେ ସମର୍ଥ ହୋଇନଥାଏ। ଯଦି ଏହି ରୋଗର ମୂଳ କାରଣ ଜାଣି ଆମେ ଚେରମୂଳିକା ଔଷଧ ବ୍ୟବହାର କରିବା, ଏହା ସମ୍ପୂର୍ଣ୍ଣ ଆରୋଗ୍ୟ ହେବା ସହ ଆମର ଅନେକ ରୋଗରୁ ମଧ୍ୟ ଭଲ ରଖିପାରିବ। ସେଥିପ୍ରତି ଆମ୍ଭେମାନେ ବିଶେଷ ଯତ୍ନବାନ ହେବା ଆବଶ୍ୟକ। କିନ୍ତୁ ଆମ୍ଭେମାନେ କୌଣସି ମୂଳ କାରଣ ନ ଜାଣି ତାହା ଏଲୋପାଥିକ ଔଷଧ ଉପରେ ଔଷଧ ଖାଇ ଚାଲିଥାଉ। ଏହା କିଛି କ୍ଷଣ ପାଇଁ ଆରାମ ଦେଇଥାଏ ସତ୍ୟ, ତା ପର ମୁହୂର୍ତ୍ତରେ ଆମ ଶରୀରରେ ଏହା ଅନେକ ରୋଗର ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଆମେ ହିଁ ଦାୟୀ ହେଇଥାଉ। କିନ୍ତୁ କ'ଣ କରିବା, ଆଜିକାଲି ସମସ୍ତଙ୍କୁ ତ ଶୀଘ୍ର ଦରକାର ନା। କୌଣସି ଚେରମୂଳିକା ଔଷଧ ବ୍ୟବହାର କଲେ ଅତି କମ୍ରେ 3 ମାସ ଲାଗିଥାଏ। କୌଣସି ଚେରମୂଳିକାର ଗୁଣ ଆସିବା ପୂର୍ବରୁ 3 ମାସ ଲାଗିଥାଏ। ସେଥିପାଇଁ ଆମେମାନେ, ଆମ ପାଖରେ ଏତେ ସମୟ ମଧ୍ୟ ନାହିଁ। ଆମେମାନେ ଧୈର୍ଯ୍ୟହରା ହୋଇ ଏଲୋପାଥି ଔଷଧର ସାହାଯ୍ୟ ନେଇଥାଉ। ଏହା ଆମର ଉପକାର ବଦଳରେ ଅନେକ ଅପକାରର ଶିକାର ହୋଇଥାଉ। ଏହି ଚେରମୂଳିକା ଔଷଧ ବାହାର ଦେଶରୁ ଆସି ଆମ ଦେଶରେ ଏହି ଚେରମୂଳିକାର ଜିନିଷକୁ ପରୀକ୍ଷା ନିରୀକ୍ଷା କରି ସେମାନେ ଏହାର ଭରପୁର ଫାଇଦା ନେଇପାରୁଛନ୍ତି। କିନ୍ତୁ ଆମ୍ଭେମାନେ ଏହି ଚେରମୂଳିକା ଔଷଧର କୌଣସି ଫାଇଦା ନେଇପାରୁନୁ। ପ୍ରାଚୀନ କାଳରେ ଅନେକ ମୁନି ଋଷି, ଯେପରି ଚ୍ୟବନପ୍ରାଶ, ବାଗ୍ଭଟ, ଅନେକ ଋଷି ଅଛନ୍ତି, ଯାହା ଆମ ଗ୍ରନ୍ଥମାନଙ୍କରେ ଲେଖିଦେଇ ଯାଇଛନ୍ତି। ଅନେକ ପରୀକ୍ଷା ନିରୀକ୍ଷା କରି ଏହାର ସୁଚାରୁ ରୂପରେ କିପରି ବ୍ୟବହାର କରାଯିବ, ତାହା ଗ୍ରନ୍ଥମାନଙ୍କରେ ବର୍ଣ୍ଣନା କରିଯାଇଛନ୍ତି। କିନ୍ତୁ ଆମ୍ଭେମାନେ ତାହାର ସଦୁପଯୋଗ କରିପାରୁନୁ। ସେଥିପାଇଁ ଆମେ ହିଁ ଦାୟୀ। ଏହା ଛଡ଼ା ଆମ ଶରୀରରେ ଅନେକ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଏହାର ପ୍ରଭାବ ମଧ୍ୟ ଲିଭର ଉପରେ ପଡ଼ିଥାଏ। ଯଥା ଯେପରି ତେଲ ଛଣା ଜିନିଷ, ବରା, ପିଆଜି, ଆମର ବିସ୍କୁଟ, ମିକ୍ସଚର୍ ଇତ୍ୟାଦି ଜିନିଷ, ଅତ୍ୟଧିକ ତେଲ ମସଲା ଜିନିଷକୁ ଖାଇବା ଦ୍ୱାରା ଆମ ଶରୀର ଲିଭର ଉପରେ ଏହାର ଅନେକ ପ୍ରଭାବ ପଡ଼ିଥାଏ। ତେଣୁ ଲିଭର କାମରେ ଏହା ବାଧାପ୍ରାପ୍ତ ହେବା ସହ ଆମ ଲିଭର ଉପରେ ଏକ ଚର୍ବି ମାଡ଼ି ଯାଇଥାଏ। ତେଣୁ ଏହା ଲିଭରର କାର୍ଯ୍ୟକ୍ଷମକୁ କମାଇ ଦେଇଥାଏ। ସେଥିପାଇଁ ଆମ୍ଭେମାନେ ଏହିସବୁ ଖାଦ୍ୟକୁ ମଧ୍ୟ କମ୍ ମାତ୍ରାରେ ବ୍ୟବହାର କରିବା ଆବଶ୍ୟକ। ଏହି ଖାଦ୍ୟକୁ କମ୍ ମାତ୍ରାରେ ବ୍ୟବହାର କଲେ ଆମ ଲିଭର ସୁସ୍ଥ ରହିପାରିବ। ଦ୍ୱିତୀୟରେ ହେଉଛି, ଆମ୍ଭେମାନେ ଅତ୍ୟଧିକ ମାଂସ, ଅତ୍ୟଧିକ ମାଛ, ଅତ୍ୟଧିକ ଚର୍ବି ଜାତୀୟ ଯେଭଳି ବସା ଦହି, ପନିର, ଏସବୁ ଜିନିଷକୁ କମ୍ ଖାଇବା ଆବଶ୍ୟକ। ଯେଉଁମାନେ ଏହି ଫ୍ୟାଟି ଲିଭର ରୋଗୀ ହୋଇଥିବେ, ସେଇମାନଙ୍କ ପାଇଁ ଏହି ଜିନିଷକୁ ମୁଁ କହୁଛି। ଅନ୍ୟମାନଙ୍କ ପାଇଁ ତ ଖାଇପାରିବେ, କିନ୍ତୁ ଯେଉଁମାନଙ୍କର ଫ୍ୟାଟି ଲିଭର ରୋଗୀ, ସେଇମାନେ ଅତ୍ୟଧିକ ମାଂସ, ଅତ୍ୟଧିକ ମାଛ, ଅତ୍ୟଧିକ ଚର୍ବି ଜାତୀୟ ଜିନିଷ ଖାଇବାକୁ ବାରଣ କରାଯାଇଥାଏ। କାରଣ ଏହା ଖାଇବା ଦ୍ୱାରା ସେମାନଙ୍କର ରୋଗ ଅଧିକ ମାତ୍ରାରେ ବଢ଼ିଯାଇଥାଏ। ଏହା ଉପକାର ବଦଳରେ ସେମାନଙ୍କର ଅପକାର ହୋଇଥାଏ। ସେଥିପାଇଁ ସେମାନଙ୍କୁ ଏହି ସବୁ ରୋଗରୁ ରକ୍ଷା ପାଇବା ପାଇଁ ଏହି ଜିନିଷକୁ ବାରଣ କରି ଦିଆଯାଇଥାଏ। ତାପରେ ଆମ୍ଭେମାନେ ସର୍ବପ୍ରଥମେ କୌଣସି ଔଷଧ ଖାଇବା ପୂର୍ବରୁ, ମୁଁ ଆଗରୁ ଅନେକ ଭିଡ଼ିଓରେ ମଧ୍ୟ କହିଛି, ସର୍ବପ୍ରଥମେ ଆମେ ପେଟ ସଫା କରିବା ବା ଝାଡ଼ା ଔଷଧ ଖାଇବା ଆବଶ୍ୟକ। ଝାଡ଼ା ସଫା କରାଇବାର ଔଷଧ, ପ୍ରଥମ ଔଷଧଟି ହେଉଛି ଗରମ କ୍ଷୀର ଏବଂ ରନ୍ଧା ଜଡ଼ା ତେଲ ବା ଖାଣ୍ଟି ଜଡ଼ା ତେଲ। ଗରମ କ୍ଷୀର ଅଧପା ଏବଂ ଖାଣ୍ଟି ଜଡ଼ା ତେଲ 1 ଚାମଚ ଗୋଳାଇ ରାତ୍ରରେ ପିଇ ଶୋଇଲେ ସକାଳୁ ଝାଡ଼ା ହୋଇ ପେଟ ସଫା ହୋଇଯାଇଥାଏ। ଦ୍ୱିତୀୟ ଔଷଧ, ଝାଡ଼ା ସଫାର ଔଷଧଟି ହେଉଛି 21ଟି ପସାରଣୀ ପତ୍ର ଏବଂ 7ଟି ଗୋଲମରିଚ ସକାଳୁ ଖାଲି ପେଟରେ ପିଇବେ ଏବଂ ସନ୍ଧ୍ୟାରେ 21ଟି ପସାରଣୀ ପତ୍ର ଏବଂ 7ଟି ଗୋଲମରିଚ ସନ୍ଧ୍ୟାରେ ବାଟି ପିଇଲେ ମଧ୍ୟ ସକାଳୁ ଝାଡ଼ା ସଫା ହୋଇ ପେଟ ସଫା ହୋଇଯାଇଥାଏ। ଏହାଦ୍ୱାରା ବାୟୁଜନିତ ସମସ୍ୟା ରହିନଥାଏ। ଏହା ବାୟୁ ରୋଗକୁ ମଧ୍ୟ ନାଶ କରିଥାଏ। ତୃତୀୟ ଝାଡ଼ା ସଫା କରିବାର ଔଷଧଟି ହେଉଛି କଦମ୍ବ ପତ୍ର ରସ 6 ଗ୍ରାମ ଏବଂ 7ଟି ଗୋଲମରିଚ ବାଟି ସକାଳୁ ଖାଲି ପେଟରେ ପିଇଲେ ମଧ୍ୟ ଏହା ଝାଡ଼ା ସଫା କରିବାରେ ଅତ୍ୟନ୍ତ ସାହାଯ୍ୟ କରିଥାଏ। ଝାଡ଼ା ସଫା କରିବା ପରେ ଆମ୍ଭେମାନେ ସର୍ବପ୍ରଥମେ ଲିଭରକୁ ସୁସ୍ଥ ରଖିବା ପାଇଁ ସକାଳୁ ଖାଲି ପେଟରେ କଞ୍ଚା ଅଁଳା ରସ 1 ଚାମଚ ଏବଂ ଉଷୁମ ନଖ ଉଷୁମ ପାଣି ସହିତ ଗୋଳାଇ ସକାଳୁ ଖାଲି ପେଟରେ ପିଇଲେ ମଧ୍ୟ ଏହା ଲିଭର ସୁସ୍ଥ ହେବାରେ ଅନେକ ସାହାଯ୍ୟ କରିଥାଏ ଏବଂ ପାଚନ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ଏହା ହଜମ ଶକ୍ତିକୁ ମଧ୍ୟ ବଢ଼ାଇବାରେ ସାହାଯ୍ୟ କରିଥାଏ। ଯଦି ଆପଣମାନେ କୌଣସି ଜାଗାରୁ କଞ୍ଚା ଅଁଳା ପାଉନାହାନ୍ତି, ତାହେଲେ ଶୁଖିଲା ଅଁଳାକୁ ଗୁଣ୍ଡ କରି 2 ଚାମଚ ଗୁଣ୍ଡ, ଶୁଖିଲା ଅଁଳା 2 ଚାମଚ ଗୁଣ୍ଡ ଏବଂ ନଖ ଉଷୁମ ପାଣି ସହିତ ପିଇଲେ ମଧ୍ୟ ଏହା ଲିଭରର ଚର୍ବି ଅଂଶକୁ କମାଇ ହଜମ ଶକ୍ତି ବା ହଜମ କ୍ରିୟାରେ ସାହାଯ୍ୟ କରିଥାଏ। ଦ୍ୱିତୀୟଟି ହେଉଛି, ଆପଣମାନେ ସକାଳୁ ଏ ଜିନିଷ ପିଇ ସାରିଲା ପରେ କଫି, କଳା କଫି ଯଦି ତା ଦେହରେ ଅଳ୍ପ 1 କପ୍ କଫି ଏବଂ ଅଳ୍ପ ମିଶ୍ରି ମିଶାଇ ସକାଳୁ 1 କପ୍ ପିଇବେ। ଏହାଦ୍ୱାରା ମଧ୍ୟ ଲିଭର ସୁସ୍ଥ ରହିବାରେ ଏହା ଅତ୍ୟନ୍ତ ସାହାଯ୍ୟ କରିଥାଏ। ଏହା ସକାଳେ 1 କପ୍ ପିଇପାରିବେ ଏବଂ ସନ୍ଧ୍ୟାରେ 1 କପ୍ ମଧ୍ୟ ପିଇପାରିବେ। ଏହା ଛଡ଼ା ଆପଣମାନେ ଗ୍ରୀନ୍ ଟି ଆଜ୍ଞା 1 କପ୍ ମଧ୍ୟ ପିଇପାରିବେ। ଏହାଦ୍ୱାରା ମଧ୍ୟ ଶରୀରର ଲିଭର ଉପରେ ଏହାର ସୁପ୍ରଭାବ ପଡ଼ିଥାଏ। ଖାଇସାରିବା ପରେ ଆପଣମାନେ କୌଣସି ଖାଦ୍ୟକୁ ଚୋବାଇ ଚୋବାଇ ଖାଇସାରିଲା ପରେ ଆପଣମାନେ ସେଇ ଖାଦ୍ୟ ପରେ ଲେମ୍ବୁ, ଏକ ଫାଳେ ଲେମ୍ବୁ ଏବଂ ଅଳ୍ପ ସୈନ୍ଧବ ଲବଣ ମିଶାଇ ପିଇଲେ ମଧ୍ୟ ଏହା ଲିଭର ସୁସ୍ଥ ହେବାରେ ଅନେକ ସାହାଯ୍ୟ କରିଥାଏ। ଏହି ବୃକ୍ଷକୁ ଚିହ୍ନନ୍ତୁ ଦର୍ଶକ ବନ୍ଧୁ। ଏହି ବୃକ୍ଷକୁ ସ୍ଥାନୀୟ ଭାଷାରେ ମକୋଇ ବୋଲି କହନ୍ତି। ଏଇ ବୃକ୍ଷକୁ ଚିହ୍ନନ୍ତୁ ଆଜ୍ଞା, ଏଇ ବୃକ୍ଷକୁ ମକୋଇ ବୋଲି କହନ୍ତି। ଏଇ ମକୋଇର ଫଳ ଆଜ୍ଞା ଦେଖନ୍ତୁ, ଏହା ପାଚିଲା କଣ୍ଟେଇ କୋଳି ପରି ଦେଖାଯାଏ। ଦେଖନ୍ତୁ, ଏଇ ବୃକ୍ଷକୁ ଦେଖନ୍ତୁ, ଏଇ ଫଳକୁ ମଧ୍ୟ ଦେଖନ୍ତୁ ଦର୍ଶକ ବନ୍ଧୁ। ଏଇ ଦେଖନ୍ତୁ, ଏଇ ଫଳକୁ ପ୍ରତିଦିନ 21ଟି ସକାଳୁ ଖାଲି ପେଟରେ, ପ୍ରତିଦିନ 21ଟି ସକାଳୁ ଖାଲି ପେଟରେ 3 ମାସ ସେବନ କଲେ ଏହା ଫ୍ୟାଟି ଲିଭର ଭଳି ଏକ ମାରାତ୍ମକ ରୋଗକୁ ସମୂଳେ ନାଶ କରିଥାଏ। ଏହା ଫ୍ୟାଟି ଲିଭର ଭଳି ମାରାତ୍ମକ ରୋଗକୁ ନଷ୍ଟ କରେ, ଖାଲି ସେତିକି ନୁହେଁ, ଲିଭର ଜଣ୍ଡିସ୍ ଭଳି ଏକ ମାରାତ୍ମକ ରୋଗରୁ ମଧ୍ୟ ଏହା ମୁକ୍ତି କରିବାରେ ଅନେକ ସାହାଯ୍ୟ କରିଥାଏ। ଯଦି ଆପଣମାନଙ୍କୁ ଏହି ଲିଭର ସମ୍ବନ୍ଧୀୟ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୁନ୍ଦର ସୁନ୍ଦର ଅପ୍ ଟୁ ଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ନମସ୍କାର। ଗୁରୁ ବ୍ରହ୍ମ, ଅଲେଖ ମହିମା।